ଯେମିତି ଆମେ ଦେଖୁଛେ ବି ଇନଫର୍ଟିଲିଟି ବହୁତ ବଢ଼ିଯାଇଛି ବା ଆମର IVF ଯେଉଁ ଆମେ କରିକି ଯେଉଁ ବେବି କନସିଭ୍ କରୁଛନ୍ତି, ସେଇଟା ମଧ୍ୟ ବହୁତ ବଢ଼ିଗଲାଣି। ଆମେ ନିଜେ ଭୁବନେଶ୍ୱରରେ ଦେଖିଲେ ମଧ୍ୟ ଆମର 10ରୁ ଅଧିକ ଆମର IVF centre ଏବେ ଆସିଗଲାଣି ଏବଂ IVF ପ୍ରେଗନେନ୍ସିର ନମ୍ବର ମଧ୍ୟ ବହୁତ ବଢ଼ିଗଲାଣି। ତ IVF ଯେହେତୁ IVFରେ ଯେଉଁ ପେସେଣ୍ଟ ମାନେ କନସିଭ୍ କରନ୍ତି, ସେ ପ୍ରେଗନେନ୍ସିରେ ତାଙ୍କ ପାଇଁ ଗୋଟେ ବହୁତ ପ୍ରେସିୟସ୍ ପ୍ରେଗନେନ୍ସି, କାରଣ ବହୁତ ଦିନ ଟ୍ରିଟମେଣ୍ଟ ପରେ, ବହୁତ ଦିନ ମ୍ୟାରେଜ୍ ପରେ, ବହୁତ ଗୁଡ଼ାଏ ଟ୍ରିଟମେଣ୍ଟ ପରେ ଯେହେତୁ ସେମାନେ କନସିଭ୍ କରିଥାନ୍ତି, ସେଥିପାଇଁ ସେଇଟା ତାଙ୍କ ପାଇଁ ଗୋଟେ ବହୁତ ପ୍ରେସିୟସ୍ ପ୍ରେଗନେନ୍ସି। ତ ପେସେଣ୍ଟ ମାନେ ବହୁତ ଆଙ୍ଗସିୟସ୍ ହେଇଥାନ୍ତି ଯେ ଆମେ କେମିତି କେୟାର ନେବୁ, ଏଇଟା ଆମର ଗୋଟେ ସ୍ପେଶାଲ ପ୍ରେଗନେନ୍ସି, ଆ ପାଇଁ କିଛି ସ୍ପେଶାଲ କେୟାର ଦରକାର କି, କ'ଣ ଖାଇବୁ, କ'ଣ ଖାଇବୁନି, କେଉଁ ମେଡ଼ିସିନ ଏକ୍ସଟ୍ରା ଦରକାର ହେବ। ସେଇଟା ପେସେଣ୍ଟମାନଙ୍କ ମଧ୍ୟରେ ବହୁତ ଗୋଟେ ମାନେ ଆଙ୍ଗସିୟସ୍ ହେଇଥାନ୍ତି ବା ଚିନ୍ତା ଥାଏ ଯେ ଆମେ କେମିତି ପ୍ରେଗନେନ୍ସିକୁ ମ୍ୟାନେଜ୍ କରିବୁ। ତ ଆଜି ଆମେ ସେ ବିଷୟରେ ଡିସ୍କସନ୍ କରିବା। ମୁଁ ଡକ୍ଟର ଅଲକ୍ତା ଦାସ, ଆପଣଙ୍କର ଅବଷ୍ଟେଟ୍ରିସିଆନ୍, ଗାଇନାକୋଲୋଜିଷ୍ଟ, ଲାପ୍ରୋସ୍କୋପିକ୍ ସର୍ଜନ ଏବଂ ଫର୍ଟିଲିଟି ସ୍ପେଶାଲିଷ୍ଟ। ତ ଆମେ ଆଜି ଡିସ୍କସନ୍ କରିବା ଯେ କେମିତି ଆମେ IVF ପ୍ରେଗନେନ୍ସିର କେୟାର ନେବା। ତ ଆମେ ଯେମିତି ଦେଖୁଛୁ ଯେ IVFରେ ୟୁଜୁଆଲି କ'ଣ କରାହୁଏ ନା ଦୁଇଟା କିମ୍ବା ତିନିଟା ଏମ୍ବ୍ରିଓ ଆମର ଛଡ଼ା ହେଇଯାଏ ଫର୍ କନସେପସନ୍। ତ IVFରେ ଆମେ ଦେଖୁଛୁ ଯେ ଟ୍ୱିନ୍ ପ୍ରେଗନେନ୍ସିର ଆମର ନମ୍ବର୍ସ ଆର୍ ମୋର୍, କାରଣ ଯେହେତୁ ଦୁଇଟା ଆମର ଏମ୍ବ୍ରିଓ ଛଡ଼ା ହେଇଯାଏ, ପ୍ରାୟ ଟ୍ୱିନ୍ ପ୍ରେଗନେନ୍ସିର ଆମର ଇନ୍ସିଡେନ୍ସ is high. ତେଣୁ ଟ୍ୱିନ୍ ପ୍ରେଗନେନ୍ସି ରହିଲେ ଆମେ ଟ୍ୱିନ୍ ପ୍ରେଗନେନ୍ସି ବିଷୟରେ ଆଉ ଗୋଟେ ଟପିକ୍ରେ, ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଓଭରଅଲ୍ IVF ପ୍ରେଗନେନ୍ସିରେ ଆପଣ କେମିତି କେୟାର ନେବେ? ତ ମ୍ୟାକ୍ସିମମ୍ ପେସେଣ୍ଟ କ'ଣ ଥାନ୍ତି ନା ଅଧିକ ଏଜ୍ର ହେଇଥାନ୍ତି। ଆମେ IVFରେ ଦେଖୁ ମୋର୍ ଦାନ୍ 40 ହେଇଥିବେ, ମୋର୍ ଦାନ୍ 45 ମଧ୍ୟ ଏଜ୍ରେ ଆମେ IVF pregnancy ବହୁତ ଦେଖୁଛୁ। ସେସବୁ କେସେସ୍ରେ ଯେହେତୁ ଆପଣଙ୍କର ଏଜ୍ ଅଧିକ, କ୍ରୋମୋଜୋମାଲ୍ ଆବନର୍ମାଲିଟି ଏସବୁର ଚାନ୍ସେସ୍ ମଧ୍ୟ ଅଧିକ ରହିବ। ତେଣୁ ଏସବୁ ପାଇଁ ଆମେ ଆଗରୁ ପ୍ରିପେୟାର ହେଇକି ରହିବା। କିଛି ଗୁଡ଼ାକ ଆମର ଟେଷ୍ଟ ଅଛି ଯେଉଁଟାକି ଆମର କ୍ରୋମୋଜୋମାଲ୍ ଆବନର୍ମାଲିଟିକୁ ଏକ୍ସକ୍ଲୁଡ଼ କରିବ, ଯେମିତି ଆମର NT scan ହେଲା, ଡୁଆଲ୍ ମାର୍କର ହେଲା, ଗୋଟେ NIPT test ଅଛି, କ୍ୱାଡ୍ ମାର୍କର ହେଲା, ଆନୋମାଲି ସ୍କାନ୍ ହେଲା। ଏଗୁଡ଼ା ଆମର ବହୁତ ଗୁଡ଼ାକ ସ୍କାନ୍ ଅଛି ଯେଉଁଥିରେ ଆମେ କି ଗୋଟେ ହେଲ୍ଦି ଛୁଆ ଆପଣଙ୍କୁ ଗିଫ୍ଟ କରିପାରିବୁ। ସେଇ ସବୁ ଜିନିଷ ଆମେ ଅଛି ଏକ୍ସକ୍ଲୁଡ଼ କରି କରିକି ଆମେ ଯିବା। ଯେହେତୁ IVFଟା ଆମର ଟେଷ୍ଟ ଟ୍ୟୁବ୍ ବେବି ତାକୁ ଯେଉଁ ନର୍ମାଲ ଭାଷାରେ କୁହା ହୁଏ, ତ ବେଳେବେଳେ ସେଥିରେ କ'ଣ ହୁଏ ନା ଆନୋମାଲିର ଏସବୁର ଚାନ୍ସେସ୍ ମଧ୍ୟ ଥାଏ, କିମ୍ବା କ୍ରୋମୋଜୋମାଲ ଆବନର୍ମାଲିଟି ଯଦି ଆପଣଙ୍କ ବହୁତ ପ୍ୟାରେଣ୍ଟସ୍ଙ୍କର ଏଜ୍ ମୋର୍ ଦାନ୍ 40, 45 ହେଇଯାଇଛି, ସେସବୁ କେସେସ୍ରେ ଆମେ ଟିକେ ଏକ୍ସଟ୍ରା କେୟାରଫୁଲ୍ ରହୁ। ଏବଂ ରିଗାର୍ଡ଼ିଂ ଆପଣଙ୍କର ମେଡ଼ିକେସନରେ କ'ଣ ହୁଏ ନା IVF ଯେହେତୁ ଗୋଟେ ଆପଣଙ୍କର ଗୋଟେ ସପୋର୍ଟେଡ଼ ବା ଆମର ଆର୍ଟିଫିସିଆଲ ରିପ୍ରଡକ୍ଟିଭ୍ ଟେକ୍ନିକ୍, ସେଥିପାଇଁ ତାକୁ ସପୋର୍ଟ କରିବା ପାଇଁ ବା ଆପଣଙ୍କର ମିସକ୍ୟାରେଜ୍ ନ ହେଉ, ଯେହେତୁ ଆପଣଙ୍କର ଏଇଟା ପ୍ରେସିୟସ୍ ପ୍ରେଗନେନ୍ସି, କିଛି ଗୁଡ଼ା ଇଞ୍ଜେକ୍ସନ୍ ଦିଆଯାଏ। ପ୍ରୋଜେଷ୍ଟ୍ରନ୍ ଇଞ୍ଜେକ୍ସନ୍ ହେଲା କିମ୍ବା ବିଟା HCG injection ହେଲା କିମ୍ବା ଇମ୍ୟୁନୋଗ୍ଲୋବୁଲିନ୍ ଇଞ୍ଜେକ୍ସନ୍ ହେଲା, ଏଗୁଡ଼ାକ ଇଞ୍ଜେକ୍ସନ୍ ଗୁଡ଼ାକ ଆପଣଙ୍କୁ କିଛି ଗୁଡ଼ା ଆଡ଼ଭାଇସ୍ କରାହୁଏ, but that should be individualized. କିନ୍ତୁ ବହୁତ ପେସେଣ୍ଟ ଆମେ ଦେଖୁ ଯେ 30 ଏଜ୍ରେ ଆସୁଛନ୍ତି, ତାଙ୍କର ଟ୍ୟୁବ୍ ଦୁଇଟା ଯାକ ଡିଫେକ୍ଟ ଅଛି, ସେଇ ସବୁ କେସେସ୍ରେ ଆପଣଙ୍କର IVF ହେଇଛି। ତ ସେଇ ସବୁ କେସେସ୍ରେ ମିନିମାଲ୍ ସପୋର୍ଟ ଦରକାର ହୁଏ, ଯେଉଁଟାକି ଆମକୁ ନର୍ମାଲ୍ ପ୍ରେଗନେନ୍ସି ଭଳିଆ କଣ୍ଟିନ୍ୟୁ କରିବ। କିନ୍ତୁ ଯଦି ଆପଣଙ୍କ ରିସ୍କ ଫ୍ୟାକ୍ଟର ଅଛି, ଯେମିତି ଆପଣଙ୍କର ଆଗରୁ ଡାଇବେଟିସ୍ ଅଛି କିମ୍ବା ବ୍ଲଡ଼ ପ୍ରେସର ଅଛି କିମ୍ବା କୌଣସି ଫ୍ୟାମିଲି ହିଷ୍ଟ୍ରି ଅଫ୍ ଆସ୍ଥମା ଅଛି, ଏସବୁ ଜିନିଷ ଦେଖିବାକୁ ଗଲେ, କିମ୍ବା ୟୁଟ୍ରସ୍ ଆନୋମାଲି କିଛି ଅଛି ଯେଉଁଟାକି କରେକ୍ସନ୍ ହେଇପାରିନି, ଯେଉଁଥିରେ ଆମେ ପ୍ରିଟର୍ମ ଡେଲିଭରିଟା ଆଣ୍ଟିସିପେଟ୍ କରୁଛୁ, ସେସବୁ କେସେସ୍ରେ ଏକ୍ସଟ୍ରା ପ୍ରୋଟେକ୍ସନ୍ ଦିଆହୁଏ। କିଛି ଗୁଡ଼ା ଇଞ୍ଜେକ୍ସନ୍ ଅଛି ଏବଂ ମେଡ଼ିକେସନ୍ ଆପଣଙ୍କର ସେମ୍ ରହିବ, ସେମ୍ ଆଇରନ୍, କ୍ୟାଲସିୟମ୍, ପ୍ରୋଟିନ୍ ଯେମିତି ଆମେ ଦେଉ, ମଲ୍ଟିଭାଇଟାମିନ୍ସ, ସେଗୁଡ଼ାକ ଆପଣଙ୍କର ନିହାତି ସପୋର୍ଟ ରହିବ। ଏବଂ IVF ପ୍ରେଗନେନ୍ସିରେ ଆପଣ ବିଲକୁଲ ବି ଆଙ୍ଗସିୟସ୍ କି ପ୍ୟାନିକ୍ ହେବେନି। ସେଇଟା ଆମେ ୟୁଜୁଆଲି ମୋଷ୍ଟ ପେସେଣ୍ଟ ଅପ୍ଟ କରନ୍ତି ଫର୍ C section ବା ସିଜରିଆନ୍ ସେକ୍ସନ୍ ପାଇଁ ଅପ୍ଟ କରନ୍ତି, କାରଣ ଯେହେତୁ ଏଇଟା ପ୍ରେସିୟସ୍ ପ୍ରେଗନେନ୍ସି, ସେମାନେ ରିସ୍କ ନେବାକୁ ଚାହାନ୍ତିନି। କିନ୍ତୁ ଆପଣ ଯଦି ଚାହିଁବେ, ଯଦି ସବୁ ଜିନିଷ ଭଲ ରହିଛି, ଆପଣଙ୍କର ଏଜ୍ ଲେସ୍ ଦାନ୍ 35 ଅଛି, ଆଉ ସବୁ ଫ୍ୟାକ୍ଟର ନର୍ମାଲ୍ ଡେଲିଭରି ପାଇଁ ଫେଭରେବଲ୍ ଅଛି, ତେଣୁ IVF ପ୍ରେଗନେନ୍ସିରେ ଆମେ ନର୍ମାଲ୍ ଡେଲିଭରି ମାନେ ପାଇଁ ମଧ୍ୟ ଯାଇପାରିବା। କିନ୍ତୁ ମ୍ୟାକ୍ସିମମ୍ ପେସେଣ୍ଟ 36ରୁ 37 ୱିକ୍ସରେ ଅପ୍ଟ କରନ୍ତି ଫର୍ C section. ଆଉ ଯେହେତୁ ଏଇଟା ଗୋଟେ ବହୁତ ପ୍ରେସିୟସ୍ ପ୍ରେଗନେନ୍ସି, ଆମେ ସେଟାକୁ ପୁରା ଡେଟ୍ ପର୍ଯ୍ୟନ୍ତ କେବେ ବି ପ୍ରୋଲଙ୍ଗ କରିବା ପାଇଁ ଆଡ଼ଭାଇସ୍ କରୁନା। ତାକୁ ଆମେ ଯେମିତି ଟର୍ମ ହେଇଗଲେ ଛୁଆ ବା 37 ୱିକ୍ସ ଆପଣଙ୍କ କମ୍ପ୍ଲିଟ୍ ହେଇଗଲେ ବା 15 to 20 days prior to your expected date of delivery, ସେଇ ସମୟରେ ଆମେ ପେସେଣ୍ଟକୁ ଟେକଅପ୍ କରୁ। କିମ୍ବା ଆପଣ ଯଦି କୋମର୍ବିଡ଼ ଫ୍ୟାକ୍ଟର କିଛି ଅଛି, ଯେମିତି ମୁଁ କହିଲି ବ୍ଲଡ଼ ପ୍ରେସର, ଆପଣଙ୍କ ଲାଷ୍ଟ 3 ମାସ ଭିତରେ ବ୍ଲଡ଼ ପ୍ରେସର ବଢ଼ିଗଲା, କିମ୍ବା ଆପଣଙ୍କ ସୁଗର ଅନକଣ୍ଟ୍ରୋଲ୍ଡ ହେଇଗଲା, କିମ୍ବା ଆପଣଙ୍କର ମାନେ ଯେମିତି ଅଛି କି ଆପଣଙ୍କ ଆସ୍ଥମା ଅଛି କିମ୍ବା କୌଣସି ପ୍ରକାର ଗୋଟେ ହାର୍ଟ ଡିଜିଜ୍ ଅଛି, ଏଇସବୁ କେସେସ୍ରେ ଆମେ ବହୁତ ପ୍ରିକସନ୍ ନେଇକି ଆପଣଙ୍କୁ ପ୍ରପର୍ ମେଡ଼ିକେସନ୍ ଦେଇକି ଆମେ ବିଫୋର୍ ଟାଇମ୍ ମଧ୍ୟ ବେଳେବେଳେ ଟର୍ମିନେଟ୍ କରିବାକୁ ପଡ଼େ। ଆଉ ସେଇ ସବୁ କେସେସ୍ରେ ଗୋଟେ ଇଞ୍ଜେକ୍ସନ୍ ଦିଆହୁଏ ମଦରକୁ, ଯେଉଁଥିରେ କି ଛୁଆର ଲଙ୍ଗ ମାଚୁରେସନ୍ଟା ଅର୍ଲି ହେଇଯିବ। କାରଣ ବେଳେବେଳେ ଆମକୁ ବହୁତ 34 ୱିକ୍ସରେ ମଧ୍ୟ ବାହାର କରିବାକୁ ପଡ଼େ। ଯେମିତି ମୁଁ କହିଲି, ଟ୍ୱିନ୍ ପ୍ରେଗନେନ୍ସିରେ ପ୍ରିଟର୍ମ ଡେଲିଭରି ହେବାର ବହୁତ ଚାନ୍ସେସ୍ ଥାଏ। ତ ଅଲମୋଷ୍ଟ 34, 35 ୱିକ୍ସରେ ପ୍ରାୟ ଡେଲିଭରି ଗୁଡ଼ାକ ହେଇଯାଏ, ଯେଉଁଥିରେ କି ଛୁଆକୁ ଆମକୁ NICUର ସପୋର୍ଟ ଦରକାର ପଡ଼େ। ସେସବୁ କେସେସ୍ରେ ମଦରକୁ ଆମେ ଗୋଟେ ଇଞ୍ଜେକ୍ସନ୍ ଦେଉ 31, 30 ୱିକ୍ସ ହେଇଗଲେ, ଯେଉଁଥିରେ କି ବେବିର ଲଙ୍ଗ ମ୍ୟାଚୁରେସନ୍ଟା ଅର୍ଲି ହେଇଯିବ, ସୋ that ଆପଣଙ୍କର ଯଦି ପ୍ରି ଟର୍ମ ଡେଲିଭରିଟେ ହେଉଛି, ବେବିର ରେସ୍ପିରେଟୋରୀ ସପୋର୍ଟଟା ଭଲ ରହିବ, ବେବିର ରେସ୍ପିରେଟୋରୀ ଡିଷ୍ଟ୍ରେସ୍ କିଛି ହେବନି, ଯେଉଁଟାକି ଆମେ ମ୍ୟାନେଜ୍ କରିପାରିବା ୱିଥ୍ NICU। ତେଣୁ ଆଇଭିଏଫ୍ରେ ଯେମିତି ମୁଁ କହିଲି କି ଆମେ ଇଣ୍ଡିଭିଜୁଆଲାଇଜ୍ କରୁ କେସ୍। ଆପଣଙ୍କ ଏଜ୍ କେତେ, କ'ଣ କୋମର୍ବିଡ୍ କଣ୍ଡିସନ୍ ଅଛି, କ'ଣ ପାଇଁ ଆପଣଙ୍କର IVF ହେଇଛି, ସେସବୁ କେସେସ୍ ଦେଖିକି କେତେଟା ପ୍ରେଗନେନ୍ସି ଆମେ ନର୍ମାଲ୍ ଭଳିଆ ଟ୍ରିଟ୍ କରୁ, କେତେଟା ଜିନିଷକୁ ହାଇ ରିସ୍କ ଭଳିଆ ମଧ୍ୟ ଆମେ ଟ୍ରିଟ୍ କରୁ। ତେଣୁ ଯଦି ଆପଣଙ୍କର IVF ହେଇଛି, କିଛି ପ୍ୟାନିକ୍ ହେବେନି। ଆପଣଙ୍କର ଡାଏଟ୍ ବିଷୟରେ, ପ୍ରପର୍ ମେଡ଼ିକେସନ୍ ବିଷୟରେ ଆମେ ଆପଣଙ୍କୁ ଆଡ଼ଭାଇସ୍ ଦେବୁ ଏବଂ ପ୍ରପର୍ ଗାଇଡ଼ାନ୍ସରେ ଆପଣଙ୍କର ଗୋଟେ ହେଲ୍ଦି ବେବି ଆମେ ଆପଣଙ୍କୁ ଗିଫ୍ଟ କରିପାରିବୁ।